କ୍ୟାନ୍ସର କରିଦେବ ଏହି ଟାବଲେଟ୍, ବାରମ୍ବାର ଖାଇଲେ ବଡ଼ ସମସ୍ୟା। ରିସର୍ଚ୍ଚରୁ ସାଂଘାତିକ ଖୁଲାସା। ବର୍ତ୍ତମାନର ଧାଁ ଦୌଡ଼ ଯୁଗରେ ଅଧିକାଂଶ ଦମ୍ପତି ଅନେକ ଥର ଭାବିବା ପରେ ହିଁ ଫ୍ୟାମିଲି ପ୍ଲାନିଂ କରିଥାନ୍ତି। କ୍ୟାରିୟର, ଆର୍ଥିକ ପରିସ୍ଥିତି ଏବଂ ଜୀବନଶୈଳୀରେ ପରିବର୍ତ୍ତନକୁ ଆଖି ଆଗରେ ରଖି ଠିକ୍ ସମୟରେ ସନ୍ତାନ ପାଇଁ ଯୋଜନା କରିବାକୁ ଚାହାନ୍ତି, ଯେଉଁ କାରଣରୁ ଗର୍ଭନିରୋଧକ ବଟିକାର ବ୍ୟବହାର ଦିନକୁ ଦିନ ବଢୁଛି। କିନ୍ତୁ ବାରମ୍ବାର ଏହି ବଟିକା ବ୍ୟବହାର କରୁଥିବା ମହିଳାଙ୍କ ମନରେ ଡର ମଧ୍ୟ ରହୁଛି ଯେ ଶରୀର ଉପରେ ଏହାର କିଛି ପ୍ରତିକୂଳ ପ୍ରଭାବ ପଡ଼ିବନି ତ, କିମ୍ବା କର୍କଟ ଭଳି ଗଭୀର ରୋଗର ଆଶଙ୍କା ବଢ଼ିବନି ତ। ତେବେ ଏଭଳି ଦ୍ୱନ୍ଦ୍ୱ ଭିତରେ ରହିବା ଅପେକ୍ଷା ସଠିକ୍ ଏବଂ ସ୍ପଷ୍ଟ ସୂଚନା ଜାଣିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳାଙ୍କୁ ଏହି ବିଷୟ ଉପରେ ସବିଶେଷ ଜ୍ଞାନ ରହିବା ନିତ୍ୟାନ୍ତ ଆବଶ୍ୟକ। ସର୍ବପ୍ରଥମେ ଏହା ଜାଣିବା ଦରକାର ଯେ ଯେଉଁ ବଟିକାର ସେବନ ଆପଣ କରୁଛନ୍ତି, ତାହା ଆପଣଙ୍କ ଶରୀରରେ କିପରି ଭାବରେ କାମ କରେ। ଗର୍ଭନିରୋଧକ ବଟିକା ଶରୀରର ହରମୋନକୁ ନିୟନ୍ତ୍ରଣ କରି ଗର୍ଭଧାରଣକୁ ରୋକିଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମଟି କମ୍ବାଇନ୍ଡ ପିଲ୍, ଯେଉଁଥିରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟରନ୍ ଉଭୟ ହରମୋନ ଥାଏ। ଦ୍ୱିତୀୟଟି ହେଉଛି ମିନି ପିଲ୍, ଯେଉଁଥିରେ କେବଳ ପ୍ରୋଜେଷ୍ଟରନ୍ ଥାଏ। ଏହି ବଟିକା ଡିମ୍ବ ସଂରକ୍ଷଣକୁ ରୋକିଥାଏ ଏବଂ ଗର୍ଭଧାରଣର ସମ୍ଭାବନାକୁ ହ୍ରାସ କରିଥାଏ। ସଠିକ୍ ଭାବରେ ଏବଂ ଡାକ୍ତରଙ୍କ ପରାମର୍ଶ ସହିତ ବ୍ୟବହାର କଲେ ଏଗୁଡ଼ିକ ବହୁତ ପ୍ରଭାବଶାଳୀ ହୋଇପାରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଯେ ପ୍ରତ୍ୟେକଟି ଔଷଧ ଭଳି ଏହି ବଟିକାର କିଛି ବି ଫାଇଦା ଏବଂ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯାହାର ସଚେତନତା ରହିବା ନିହାତି ଆବଶ୍ୟକ। ଗବେଷଣା ଅନୁସାରେ ଦୀର୍ଘ ଦିନ ଧରି କମ୍ବାଇନ୍ଡ ପିଲ୍ ଖାଇଲେ ସ୍ତନ କର୍କଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ବଟିକା ବନ୍ଦ କରିବାର କିଛି ବର୍ଷ ପରେ ଏହି ବିପଦ ଧୀରେ ଧୀରେ ସ୍ୱାଭାବିକ ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ଯେତେବେଳେ ବି କୌଣସି ଗର୍ଭନିରୋଧକ ବଟିକା ଖାଇବା ପାଇଁ ଚିନ୍ତା କରୁଛନ୍ତି, ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବଟିକା କେବଳ ଗର୍ଭଧାରଣକୁ ରୋକେ ନାହିଁ, ବରଂ କିଛି ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ପ୍ରଦାନ କରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ଡିମ୍ବାଶୟ ଏବଂ ଏଣ୍ଡୋମେଟ୍ରିଆଲ କର୍କଟ ରୋଗର ବିପଦକୁ ହ୍ରାସ କରିପାରେ। କିଛି ମହିଳାଙ୍କ କ୍ଷେତ୍ରରେ ମାସିକ ଋତୁସ୍ରାବକୁ ନିୟନ୍ତ୍ରଣ କରିବା ଏବଂ ଯନ୍ତ୍ରଣା କମ୍ କରିବାରେ ସାହାଯ୍ୟ ମଧ୍ୟ କରିପାରେ। ତେବେ ଡାକ୍ତରଙ୍କ ପରାମର୍ଶ ବିନା ଏଗୁଡ଼ିକୁ ବ୍ୟବହାର କରିବା କୌଣସି ବିପଦରୁ କମ୍ ନୁହେଁ। ତେଣୁ କେବଳ ଲାଭ ଏବଂ କ୍ଷତିକୁ ଆଧାର କରି ନୁହେଁ, ବ୍ୟବହାର ପୂର୍ବରୁ ସଠିକ୍ ବିବରଣୀ ମଧ୍ୟ ରଖନ୍ତୁ। ସଠିକ୍ ସୂଚନା, ସୁସ୍ଥ ଜୀବନଶୈଳୀ ଏବଂ ଡାକ୍ତରଙ୍କ ପରାମର୍ଶ ସହିତ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ନିରାପଦ ଏବଂ ପସନ୍ଦଯୋଗ୍ୟ। Bureau report, Kanak digital.